ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା। ଜଳରେ ଅସ୍ତବ୍ୟସ୍ତ ଜନଜୀବନ। ଚାରିଆଡ଼େ ପାଣି ଓ ପାଣି। ଲଘୁଚାପ ଜନିତ ବର୍ଷାରେ ବେହାଲ ରାଜ୍ୟ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତା ବୁଡ଼ିଲାଣି ତ କେଉଁଠି ମନ୍ଦିର ଭିତରେ ପାଣି ପଶିଲାଣି। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୌକି ନାଳର ଦୃଶ୍ୟ, ଯେଉଁଠାରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ତେଳିପାଲି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବିନିକା ଖଇରମାଳରେ ଥିବା ଶ୍ରୀ ଶ୍ରୀ ହରିଶଙ୍କର ବାବାଙ୍କ ମନ୍ଦିରରେ ପାଣି ପଶିଛି। ଚୌକି ନାଳରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଏହି ନାଳର ଉଭୟ ପାର୍ଶ୍ୱରେ ଚାଷ ଜମି ପାଣି ଘେରରେ ବୁଡ଼ି ରହିଛି। ମଝି ନଈରୁ ମହିଳା ଉଦ୍ଧାର, ଧସିଲା ଘର, ଜଣେ ଗୁରୁତର। ଆନନ୍ଦପୁର ପୌର ପରିଷଦ ଗାଁରେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ମହିଳା। ନଦୀରେ ଗାଧୋଇବା ବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ଜଳ। ବନ୍ୟା ଜଳରେ ଭାସି ଯାଇଥିଲେ ଫକୀରପୁର ଗାଁର ବାସନ୍ତୀ ରାଉଳ। ତେବେ ନଦୀ ମଝିରେ ଥିବା ଟାପୁରୁ ମହିଳାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ବାସନ୍ତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁରେ ପ୍ରବଳ ବର୍ଷା ପାଇଁ ଧସିଗଲା ଘର। ଘରେ ଚାପି ହୋଇ ରହିଥିବା 6 ଜଣଙ୍କୁ ଉଦ୍ଧାର ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁରରୁ ସୋନପୁର ବିଚ୍ଛିନ୍ନ, ମନ୍ଦିରରେ ପଶିଲା ପାଣି। ସେପଟେ ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ତୁହାକୁ ତୁହା ବର୍ଷା ହେବା ଫଳରେ ସହର ଭିତରେ ଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ବୀର ମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ଅବସ୍ଥାରେ ରହିଛି ଅନେକ ଗାଁ। କୃଷ୍ଣପାଳି, ବାରଝୁଲା ଆଦି ଗାଁଗୁଡ଼ିକର ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ସମ୍ବଲପୁରରେ ପ୍ରବଳ ବର୍ଷାରେ ବିଚ୍ଛିନ୍ନ ହୋଇଛି ସମ୍ବଲପୁର ସୋନପୁର ଯାତାୟାତ। ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ମାନେଶ୍ୱର ବାବା ମାନ୍ଧାତା ମନ୍ଦିରରେ ପାଣି ପଶିଛି। ମନ୍ଦିର ବୁଡ଼ିବା ସହିତ ସାଧାରଣ ଦର୍ଶନ ବାଧାପ୍ରାପ୍ତ ହୋଇଛି। ବିପଦ ସଂକେତ ଉପରେ ଜଳକା। ନଦୀ ପାର କରି ସ୍କୁଲ ଗଲେ ଛାତ୍ରଛାତ୍ରୀ। ସେପଟେ ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ନଦୀର ଜଳସ୍ତର ଦେଖି ତଳିଆ ଅଞ୍ଚଳର ଲୋକେ ଏବେ ଛାନିଆ। ଏପଟେ ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି ସ୍ଥାନୀୟ ଲୋକେ। ଇଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ରାମନଦୀର ଦୃଶ୍ୟ। ବିପଦ ସଂକୁଳ ଅବସ୍ଥାରେ ଭରା ନଦୀ ପାର ହୋଇ ସ୍କୁଲ ଯାଇଛନ୍ତି ଛାତ୍ରଛାତ୍ରୀ। ଏଭଳିକି ଛୋଟ ଛୋଟ ପିଲାଙ୍କୁ ସେମାନଙ୍କର ଅଭିଭାବକମାନେ ବୋହି କରି ନଦୀ ପାର ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Kanak news.